ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓମ୍ ନମୋ ଭଗବତେ ବାସୁଦେବାୟ। ମୋ ପ୍ରିୟର ସମସ୍ତ ବନ୍ଧୁଗଣ ଏବଂ ମୋର ପରିବାରର ସମସ୍ତ ସଦସ୍ୟ ଯେଉଁମାନେ ବି ଏହି ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ହୃଦୟର ସହିତ ମୋର ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ। ଦୟାକରି ନୂଆ ଯଦି ଲୋକ ଆପଣ ଦେଖୁଥିବେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆପଣ ଏହାକୁ ସେୟାର ମଧ୍ୟ କରିପାରିବେ। ଏବଂ ଆପଣ ଯଦି ସବସ୍କ୍ରାଇବ୍ କରିଦେଲେ, ତାହେଲେ ଆଗକୁ ଆସୁଥିବା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଇଜିଲି ଆପଣଙ୍କୁ ୱିଥାଉଟ୍ କଷ୍ଟରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଲେଟ୍ ନ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନଲାଇନରେ ମୁଁ ବହୁତ ଜିନିଷ ପରଚେସ୍ କରିଥାଏ, କିନ୍ତୁ ହଁ, ମୋତେ ପୂଜା ରିଲେଟେଡ଼୍ ଜିନିଷ ପରଚେସ୍ କରିବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। କିନ୍ତୁ ମୋ ପାଖରେ କିଛି ଜିନିଷ ଏମିତି ଥିଲା ଯେଉଁଟାକି ପୁରୁଣା ହେଇଯାଇଥିଲା, ଆଉ କିଛି ଜିନିଷ ଏମିତିକି ଯେଉଁଟା ମୋ ପାଖରେ ନଥିଲା। ତେଣୁ ମୁଁ ତାକୁ ଭାବିଲି ଅନଲାଇନ୍ ପରଚେସ୍ କରିବା ପାଇଁ। ମୁଁ ଚାହିଁଲି ଏହା ଯେ ମୁଁ ଯଦି କିଛି ଜିନିଷ, ଭଲ ଜିନିଷ ବ୍ୟବହାର କରୁଛି, ମୋ ପରିବାରର ସବୁ ସଦସ୍ୟମାନଙ୍କ ପାଖରେ ମୁଁ ଏହାକୁ ସେୟାର କରିବି, ଯେଉଁଦ୍ୱାରା କି ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଯଦି ଆପଣ ଏହି ପ୍ରଡ଼କ୍ଟ ଗୁଡ଼ିକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ମୁଁ ଦେଖେଇବାକୁ ଚାହିଁବି, ଯେଉଁଟା ହେଉଛି କି ଏଇଟା ହେଉଛି ଗୋଟେ ଉଡେନ୍ ଇନସେନ୍ସ ହୋଲ୍ଡର, ଯେଉଁଟାକି ଆମେ ଯେଉଁ ଧୂପକାଠି ବ୍ୟବହାର କରୁଛେ, ଷ୍ଟାଣ୍ଡରେ ସେଇଟା ବ୍ୟବହାର କରୁଛେ। କିନ୍ତୁ ଏଇଟା ହେଉଛି ଯେଉଁ ଆମେ ଗୁଗୁଳ ଧୂପ ବ୍ୟବହାର କରୁଛେ, ତାହାକୁ ଏଇ ମଧ୍ୟରେ ରଖି ଆମେ ତାକୁ ବ୍ୟବହାର କରିପାରିବା। କାଠ ନିର୍ମିତ ଏହି ଷ୍ଟାଣ୍ଡଟି ବହୁତ ବଢ଼ିଆ ସେ ଗୁଗୁଳ ଧୂପକୁ ହୋଲ୍ଡ କରିବାର ଯେଉଁ ଦେଇଛି ଗୋଟେ ଭିତରେ, ମୁଁ ଆପଣଙ୍କୁ ଓପେନ୍ କରିକି ମଧ୍ୟ ଦେଖେଇ ଦେଉଛି। ଗୋଟେ ବ୍ରାସ୍ ଟାଇପ୍ର ଗୋଟେ ଦେଇଛି ମେଟେରିଆଲରେ ସେଟା, ସେଇ ଉପରେ ଆପଣ ତାକୁ ରଖିବେ ଗୁଗୁଳ ଧୂପକୁ ଏବଂ ଚାହିଁଲେ ଆପଣ ଲିଭିଂ ଏରିଆ ହେଉ, ଆପଣଙ୍କର ଷ୍ଟଡି ରୁମ୍ ହେଉ, ଆପଣଙ୍କର ଡାଇନିଂ ହଲ୍ ହେଉ, କେଉଁଠି ବି ଆପଣ ଆକୁ ଲଗେଇକି ରଖିପାରିବେ ସନ୍ଧ୍ୟା ସମୟରେ। ଏହାଦ୍ୱାରା ଘରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ଦ୍ୱିତୀୟରେ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ବହୁତ ବଢ଼ିଆ ସୁନ୍ଦର ଜିନିଷଟି, ଆପଣଙ୍କୁ ଭାବୁଛି ବହୁତ ବଢ଼ିଆ ସେ ପସନ୍ଦ ଆସିବ। ଏହା ମଧ୍ୟ କହିବାକୁ ଚାହିଁବି ଯେ ସେ ଗୁଗୁଳ ଧୂପର ଯେଉଁ ଷ୍ଟାଣ୍ଡ ଥିଲା, ସେଇଟା ମୋତେ 95 ଟଙ୍କାରେ ମିଳିଯାଇଥିଲା। ବର୍ତ୍ତମାନ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ବ୍ୟୁଟିଫୁଲି ଏଇଟା ମୋତେ ମିଳିଥିଲା, କିନ୍ତୁ ଅନଫର୍ଚୁନେଟଲି ଏହା ଭାଙ୍ଗିକି, ମାନେ କ'ଣ, ଚେପ୍ଟା ହେଇକି ଆସିଥିଲା। କିନ୍ତୁ ୟାକୁ ମୁଁ ରିପ୍ଲେସ୍ କରେଇଥିଲି, ମୋତେ ମେସୋ ଏଗେନ୍ ଭଲରେ ଦେଇଦେଇଥିଲା ସୁନ୍ଦର ଫୁଲଦାନୀ, ଯେଉଁଟାରେ କି କଲର୍ ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ରହିଛି ଏବଂ ଏହା ମୋତେ ପ୍ରାପ୍ତ ହେଇଥିଲା 186 ଟଙ୍କାରେ। କିନ୍ତୁ ହଁ, ମୋତେ କିଛି UPI payment ଯେହେତୁ ମୁଁ କରିଥିଲି, ତେଣୁ ମୋତେ କିଛି ଡିସକାଉଣ୍ଟ ମଧ୍ୟ ମିଳିଯାଇଥିଲା। ଏହାର ଯେଉଁ ଓଜନ ଅଛି, ଏତେ ବି ହେଭି ଓଜନ ନାହିଁ, କିନ୍ତୁ ହଁ, ବହୁତ ବଢ଼ିଆ ମାନେ ଲୁକ୍ରେ ଅଛି ଏଇଟା। ଆଉ ତା ସହିତ ଦେଖିପାରୁଥିବାର କାମ ମଧ୍ୟ କେତେ ସୁନ୍ଦର ଭାବରେ ହେଇଛି। ବହୁତ ସାରା ଜିନିଷ ଏଥିରେ ରହିଯାଉଛି, ଯାହାକି ମନ୍ଦିର ନେବା ପାଇଁ ବ୍ୟବହାର କରିପାରିବା ଆମେ। ବହୁତ ସୁନ୍ଦର ଭାବେ ଆର କାମ ହେଇଥିବା ଯୋଗୁଁ ବହୁତ ବଢ଼ିଆ କ୍ଲାସି ଲୁକ୍ ଏଥିରେ ଦେଖାଯାଉଛି। ଆପଣ ଦେଖି ମଧ୍ୟ ପାରୁଥିବେ, ମୁଁ ଦେଖାଉଛି ଗୋଲ୍ଡେନ୍ କଲର୍ରେ। ମାନେ ମୋତେ ତ ବହୁତ ପସନ୍ଦ ଆସିଛି ଜିନିଷଟି ଏବଂ ମୁଁ ଏହାକୁ ବ୍ୟବହାର କରୁଛି ମା ବୃନ୍ଦାବତୀଙ୍କୁ ପୂଜା କରିବା ସମୟରେ, କାରଣ ମୋତେ ବହୁତ ସାରା ଜିନିଷ ନେଇକି ଯିବାକୁ ପଡ଼ୁଛି। ଏଇଠି ଗୋଟେ ଛୋଟ ମନ୍ଦିର ମଧ୍ୟ ଅଛି, ମୋତେ ଭଲ ଲାଗେ ମଧ୍ୟ ଯିବା ପାଇଁ ମନ୍ଦିର। ତ ମନ୍ଦିର କେତେବେଳେ ଗଲା ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା, କାରଣ ଏଥିରେ ସବୁ ଜିନିଷ ସଜାଡ଼ି ହେଇକି ରହିଯିବ ପ୍ରଥମ କଥା, ଏବଂ ଆପଣଙ୍କୁ ସହଜରେ ଯେକୌଣସି ଜିନିଷ ଆପଣ ଚାହୁଁଥିବେ, ସେଇ ଜିନିଷ ହଠାତ୍ କିନା ବାହାର ମଧ୍ୟ କରିପାରିବେ। ବ୍ୟାଗ୍ରେ ରଖିକି ମୁଁ ଏହାକୁ ନେବାକୁ ପସନ୍ଦ କରିଥାଏ କୌଣସି ଜାଗାକୁ ମୁଁ ମାନେ ମନ୍ଦିରକୁ ଗଲାବେଳେ। ଆପଣଙ୍କୁ କିଭଳି ଲାଗୁଛି ଏହି ରିଭ୍ୟୁ ଗୁଡ଼ିକ, ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁ ଜିନିଷଟି ଆପଣ କିଣିଲେ ତାହା ମଧ୍ୟ ଜଣାଇବେ। ତାପରେ ଏହି ଜିନିଷଟି ଦେଖୁଥିବେ ଆପଣ, ବହୁତ ସୁନ୍ଦର ହେଇଛି। ଏଇଟା ମୁଁ କିଣିଥିଲି ପୂଜା ପାଇଁ, ମୋର ରଖିବା ପାଇଁ, ଯେଉଁ ଚନ୍ଦନ ସିନ୍ଦୁର ଏସବୁ ରଖିବା ପାଇଁ। କିନ୍ତୁ ମୁଁ ଏହା ବ୍ୟବହାର କରୁଛି ମାଆଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ, ଯେଉଁଟାକି ଆମର ସିନ୍ଦୁର ଏବଂ ତାଙ୍କର ହଳଦୀ। ତ ଆପଣ କ'ଣ ଏଇଭଳି ଭାବରେ ବ୍ୟବହାର କରନ୍ତି, ମୋତେ ନିଶ୍ଚିତ ଜଣାଇବେ। ଏଇଟା ମଧ୍ୟ ମୁଁ ବହୁତ ରିଜନେବଲ୍ ପ୍ରାଇସ୍ରେ ମୋତେ ମିଳିଯାଇଥିଲା। ଆପଣଙ୍କୁ ମୁଁ ସବୁକିଛି ଫଟୋ ଦ୍ୱାରା ଦେଖେଇଛି ମଧ୍ୟ, ସ୍କ୍ରିନସଟ୍ କରିକି ଆପଣ ଦେଖିପାରୁଥିବେ ମଧ୍ୟ। ବହୁତ ବଢ଼ିଆ ମାନେ ଲୁକ୍ ଏଇଥିର, ଏତେ ବି ହେଭି ନୁହଁ ମାନେ କି ବହୁତ ହାଲକା ମଧ୍ୟ ନୁହଁ, ବହୁତ ବଢ଼ିଆ ସେଇଟା ଷ୍ଟାଣ୍ଡ ହେଇକି ରହିପାରୁଛି। ଆର ଯେଉଁ କାମ ହେଇଛି ମଧ୍ୟ ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ସେ କାମ ହେଇଛି। ତା ସହିତ ସାଙ୍ଗମାନେ, ସତ କଥା କହିବି ନା, ଏସବୁ ଜିନିଷ ଆପଣ ଆଣିକି ବ୍ୟବହାର କରନ୍ତୁ। ମାନେ ମୁଁ ଏହା କହିବିନି ଯେ କରନ୍ତୁ କି କରନ୍ତୁନି, କିନ୍ତୁ ହଁ, ମୋ ପୂଜା ରୁମ୍କୁ ଏଇଟା ଆହୁରି ସୁନ୍ଦର କରିଦେଉଛି, କାରଣ ମୁଁ ସବୁବେଳେ ଇଚ୍ଛା କରେ ଯେ ମୋ ଭଗବାନଙ୍କୁ ଆହୁରି ସୁନ୍ଦର କରିକି ରଖିବି, କ୍ୟୁଟ୍ କରିକି ରଖିବି, ଯେଉଁଭଳି ସେ ମୋତେ ଏବଂ ମୋର ଏହି ୟୁଟ୍ୟୁବ୍ର ସମସ୍ତ ଦର୍ଶକ, ସମସ୍ତ ପରିବାରକୁ ମୋର ଖୁସିରେ ଏବଂ ଭଲରେ ରଖିଛନ୍ତି ସୁନ୍ଦର ଭାବରେ, ସେଇଭଳି ଭାବରେ ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହେଁ। ମୋର ଏବଂ ମୋର ଏହି ୟୁଟ୍ୟୁବ୍ ପରିବାର ବର୍ଗର ବନ୍ଧୁତା ସମ୍ପର୍କ ଏଇଭଳି ଭାବରେ ଚିରଦିନ ପର୍ଯ୍ୟନ୍ତ ସୁଦୃଢ଼ ହୋଇକି ରହିଥାଉ। ଏହାର କାମ ଆପଣ ଦେଖିପାରୁଥିବେ, ଏଇ ଯେଉଁ ବକ୍ସର କାମ ବହୁତ ସୁନ୍ଦର ହେଇଛି। ତାପର ଜିନିଷଟି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟିଆ କଳସ ହେଇଛି। ମୋ ପାଖରେ ଆକ୍ଚୁଆଲି ମୁଁ ଯେହେତୁ ଓଡ଼ିଶା ବାହାରେ ରହୁଛି, ତେଣୁ ମୋ ପାଖରେ ଏଇଠି ସୁବିଧା ନଥିଲା ଆମ୍ବ ଡାଳ ମିଳିବା ପାଇଁ। ତ ଆମ୍ବ ଡାଳର ଅନୁପସ୍ଥିତିରେ ପୂଜା କରିବାଟା ମୋ ପାଇଁ ଟିକେ ମୁସ୍କିଲ ହେଉଥିଲା, ତେଣୁ ମୁଁ ଏହାକୁ କିଣିବାକୁ ବାଧ୍ୟ ହୋଇଥିଲି। କିନ୍ତୁ ହଁ, ମୋ କିଣିବାର ବ୍ୟର୍ଥ ଯାଇନଥିଲା। ବହୁତ ସୁନ୍ଦର କଳସଟି ଏଇଟା ଦେଖିପାରୁଥିବେ, ଗୋଟେ ଛୋଟିଆ ନଡ଼ିଆ ଦେଇଛି ଏଥିରେ ଏବଂ କିଛି ଆମ୍ବ ପତ୍ର ଟାଇପ୍ର ଦେଇଛି। ଯେଉଁ କଳସ ଆମେ ବାଢ଼ନ୍ତି ପୂଜା ପାଇଁ, ସେଇ କଳସର ଦେଇଛି ପତ୍ର ଏବଂ ତା ସହିତ ଦେଇଛି ଗୋଟେ ଛୋଟିଆ କୁମ୍ଭ, ପୂର୍ଣ୍ଣ କୁମ୍ଭ ଭାବେ ମୁଁ ଏହାକୁ କୌଣସି ପୂଜା ପାଇଁ ୟୁଜ୍ କରେ। ଯେଭଳି ଭାବେ ଆମର ବର୍ତ୍ତମାନ ଦେଖନ୍ତୁ ସାବିତ୍ରୀ ପୂଜା ଆସିବାକୁ ଯାଉଛି, ଯେଭଳି ଭାବେ ଆମର ବସୁମତୀ ସ୍ନାନ ଆସିବାକୁ ଯାଉଛି, ଯେଭଳି ଭାବେ ଆମର ରଥଯାତ୍ରା, ବହୁତ ସାରା ଓଡ଼ିଶାର ପର୍ବପର୍ବାଣୀ, 12 ମାସରେ 13 ପର୍ବ ହୋଇଥାଏ। ତେଣୁ ମୋ ପାଖରେ ସେ ସମୟରେ ଆଭେଲେବଲ୍ ନଥିଲା ଗଛ, ବହୁତ କେବେ କେବେ ମୁସ୍କିଲ ହେଇଯାଉଥିଲା ମୋତେ ଆମ୍ବ ଡାଳ ମିଳିବାଟା। ତେଣୁ ମୁଁ ଏଇଟାକୁ କିଣିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଓଜନ ରେକର୍ଡ଼ିଂ ଦେଖିବେ ଆପଣ, ଏତିକି ଦାମରେ ମିଳିବାଟା ବହୁତ କଷ୍ଟ। ତେଣୁ ମୋତେ ବହୁତ ଭଲ ଲାଗିଥିଲା ଏଇଟା କିଣିବା ପାଇଁ, ମୁଁ କିଣିଦେଇଥିଲି ମଧ୍ୟ। ମୁଁ ବହୁତ ସାଟିସ୍ଫାଇଡ଼୍ ଅଛି ଏସବୁ ପ୍ରଡ଼କ୍ଟକୁ ନେଇକି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥାଏ, ଲାଇକ୍ ନିଶ୍ଚିତ କରିବେ ଏବଂ ମୋତେ ଜଣେଇବେ ଯେ ଆପଣ କେଉଁ ଜିନିଷ କିଣିଲେ। ମେଟେରିଆଲ୍ କଥା ଯଦି ଆପଣ ଭାବୁଥିବେ ଯେ ଏଇଟା କେଉଁଥିରେ ତିଆରି ହେଇଛି, ଏଇଟା ବ୍ରାସ୍ରେ ତିଆରି ହେଇଛି ଏବଂ ବହୁତ ବଢ଼ିଆ ମାନେ ଓଜନରେ ଏଇଟା ମିଳିଯାଇଛି ମୋତେ। ତା ସହିତ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି ମାଆଙ୍କର ପ୍ରିୟ ଜିନିଷ ମାଆଙ୍କୁ ସମର୍ପଣ କରିବା ପାଇଁ। ତେଣୁ ଏସବୁ ଜିନିଷ ମୁଁ ଭାବିଲି ମାଆଙ୍କର ପ୍ରିୟ ଯେହେତୁ, ମୁଁ ମୋର ଠାକୁର ଘର ପାଇଁ ବା ମାଆଙ୍କ ପାଇଁ ଏସବୁ ନେଇକି ଆସିବି। ମାତ୍ର 90 ଟଙ୍କାରେ ମୋତେ ଏସବୁ ଜିନିଷ ମିଳିଯାଇଥିଲା। ପ୍ରାଇସ୍ ଆପଣ ଦେଖିପାରୁଥିବେ 96 ଟଙ୍କା ଅଛି। କିନ୍ତୁ ମୁଁ ଚାହିଁଥିଲି ଯେ ମୋତେ କେବଳ ଯେଉଁ ପଦ୍ମ ମଞ୍ଜି ଦରକାର ଥିଲା, କାରଣ କୁହନ୍ତି, ଏହା ବଡ଼ମାନେ କୁହନ୍ତି ଯେ ପଦ୍ମ ମଞ୍ଜି ମାଆଙ୍କର ବହୁତ ପ୍ରିୟ ହୋଇଥାଏ, କଉଡ଼ି ମଧ୍ୟ ପ୍ରିୟ ହୋଇଥାଏ, କାଞ୍ଚନ ମଧ୍ୟ ପ୍ରିୟ ହୋଇଥାଏ। କିନ୍ତୁ ମୁଁ ଏତେ ସବୁ ବିଷୟରେ ଜାଣିନଥିଲି ସେଇ ସମୟରେ। ମୋତେ ଏଇଠିର ଲୋକମାନେ ପୂଜା, ଏଇଠିର ଲୋକମାନଙ୍କର ଚଳଣି ସବୁ ଦେଖିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଏସବୁ ଜିନିଷ ମାଆଙ୍କ ପାଖରେ ବ୍ୟବହାର ହୁଏ ମଧ୍ୟ। ଆକ୍ଚୁଆଲି କହିବାକୁ ଗଲେ ମୋତେ ଏତେ ଗାଇଡ଼ କରିବା ପାଇଁ କେହି ବି ନଥିଲେ। କିନ୍ତୁ ହଁ, ଯେଉଁ କହନ୍ତି ନା, ମାନେ ଭଗବାନ ଦୂତ ହେଇକି ଆସିଥାନ୍ତି, ଯଦି ଆପଣଙ୍କ ମନ ତାଙ୍କ ପାଖରେ ଥାଏ, କୌଣସି ନା କୌଣସି ମାଧ୍ୟମରେ ସେ ଆପଣଙ୍କୁ ତାଙ୍କର ପାଖକୁ ନେଇଯାଆନ୍ତି ଟାଣି ହେଇକି। ତ ସେ ତାଙ୍କ ସାନ୍ନିଧ୍ୟ ଯୋଗୁଁ ମୁଁ ଆଜି ଯାହା ବି କିଛି ଆପଣଙ୍କ ସହିତ ସେୟାର କରୁଛି, କେବଳ ଭଗବାନଙ୍କ ଦୟା, ଆଉ କିଛି ବି ନୁହଁ। ଏସବୁ ଜିନିଷ ମୋତେ ଭଲ ରେଟ୍ରେ ମିଳିଯାଇଥିଲା ମଧ୍ୟ। ଆପଣ ଯଦି ଇଚ୍ଛା କରିବେ, ଏହାକୁ ଅନଲାଇନ୍ ପରଚେସ୍ କରିପାରିବେ। ମୁଁ ଏହାକୁ ସବୁ ଗୁଡ଼ାକୁ ମେସୋରୁ ପରଚେସ୍ କରିଥିଲି। ସେ ସମୟରେ ମେସୋରେ ବହୁତ ଅଫର୍ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି। ପ୍ରାୟ ଟାଇମ୍ରେ ଡେଇଲି ଡିଲ୍ସ ମଧ୍ୟ ଚାଲିଥାଉଛି ମେସୋରେ। ଆପଣ ଦେଖିପାରୁଥିବେ ଏହାର ଯେଉଁ ଟେକ୍ସଚର୍ ମଧ୍ୟ କୋଉଭଳି ଭାବରେ ରହିଛି, ବହୁତ ସୁନ୍ଦର ଭାବରେ ମାନେ ମିଳିଯାଇଛି ସବୁକିଛି ପ୍ରଡ଼କ୍ଟସ୍। ଏ ସବୁ ଜିନିଷ ଗୋମତୀ ଚକ୍ର, ଆମର ଯେଉଁ ଧଳା କାଞ୍ଚନ, ରଙ୍ଗ କାଞ୍ଚନ ଯେଉଁ ଦେଖୁଛନ୍ତି, ଆମର ଲାଲ କାଞ୍ଚନ, ଏ ସବୁ ଗୁଡ଼ାକ ପ୍ରତ୍ୟେକରୁ ପାଞ୍ଚ ପାଞ୍ଚଟି ଲେଖାଏଁ ମାନେ ମିଳିଛି ମୋତେ। ଆପଣ ଗଣି ମଧ୍ୟ ପାରୁଥିବେ ସ୍କ୍ରିନ୍ରେ। ଆଉ ବହୁତ ବଢ଼ିଆ ଜିନିଷ ଗୁଡ଼ାକ ମେସୋରେ ମଧ୍ୟ ମିଳୁଛି। ଆପଣଙ୍କୁ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରିବା ପାଇଁ, ଏଇଥିପାଇଁ ଯେ ଆପଣ ମୋ ପରିବାରର ହିସ୍ସା ହେଇପାରିବେ। ଏବଂ ଏହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଭୁଲ ମଧ୍ୟ ଗୋଟେ କରିଦେଇଛି ଯେ ମୁଁ ରେକର୍ଡ଼ କରିପାରିନଥିଲି। ମୁଁ ଶଙ୍ଖ ରଖିବା ପାଇଁ ମଧ୍ୟ ଗୋଟେ ଶଙ୍ଖ ଷ୍ଟାଣ୍ଡ ନେଇକି ଆସିଥିଲି, ଯେଉଁଟାକି ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯାଇଥିଲା। ମୁଁ ସ୍କ୍ରିନ୍ ଉପରେ ତା'ର ସ୍କ୍ରିନସଟ୍ ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ସବୁ ଗୁଡ଼ାକର ଫଟୋ ପିକ୍ଚର ମୁଁ ମଧ୍ୟ ଆପଣଙ୍କୁ ରିଅଲ୍ ଦେଇଛି ଏଥିରେ। ଯଦି ଆପଣଙ୍କର ଛୋଟ ଶଙ୍ଖ ହେଇଥିବ, ତାହେଲେ ଆପଣ ସେଇ ଶଙ୍ଖ ଷ୍ଟାଣ୍ଡଟି ବ୍ୟବହାର କରିପାରିବେ। ଏଇଟା ବି ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ମୁଁ ବର୍ତ୍ତମାନ ଭଗବାନଙ୍କ ପାଖରେ ଏକୁ ୟୁଜ୍ ବି କରୁଛି, ମାନେ ଲଗେଇଛି। ଇଏ ହେଉଛି ମାନେ ଗୋଟେ ଧୂପକାଠି ପାଇଁ ମୁଁ ୟାକୁ ୟୁଜ୍ କରୁଛି। ଆପଣ ଏସବୁ ଜିନିଷ ୟୁଜ୍ କରିବେ ମାନେ ଆପଣଙ୍କ ଘର କେବେ ଗନ୍ଧିଆ ହେବନି। ତ ଆପଣ ଯଦି ଚାହିଁବେ, ଏସବୁ ପ୍ରଡ଼କ୍ଟ ଆପଣ ୟୁଜ୍ କରିପାରିବେ ନିଜ ଘରକୁ ସୁନ୍ଦର ରଖିବା ପାଇଁ, ନିଜର ଠାକୁରଙ୍କୁ ଭଲରେ ମାନେ ପୂଜା କରିବା ପାଇଁ ଗୋଟେ ଶାନ୍ତି ମିଳିବ ଆପଣଙ୍କୁ। କେବେ ଥରେ ଟ୍ରାଏ କରିକି ଦେଖନ୍ତୁ, ଏସବୁ ଜିନିଷ କିଣନ୍ତୁ ମଧ୍ୟ, ଆପଣଙ୍କର ମାନେ ଲସ୍ରେ ଯିବନି, ବହୁତ ଭଲ ଯିବ ବୋଲି ମୁଁ ଭାବୁଛି। କିନ୍ତୁ ହଁ, ଯଦି ଥିବ ଏଗେନ୍ କିଣିକି ପଇସା ୱେଷ୍ଟ କରନ୍ତୁନି। ଓକେ, ସୋ ଫ୍ରେଣ୍ଡସ୍, ମୋର ଭିଡ଼ିଓଟି ଆଜି ଆପଣଙ୍କୁ କିପରି ଲାଗିଲା, ରିଭ୍ୟୁ ଭିଡ଼ିଓ, ମୋତେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଷ୍ଟରେ କହିବି ଯେ ସମସ୍ତଙ୍କୁ ମୋର ଧନ୍ୟବାଦ ବହୁତ ବହୁତ, ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋ ଭିଡ଼ିଓକୁ ବହୁତ ପସନ୍ଦ କରୁଥିବାରୁ। ଏବଂ ମୁଁ ବହୁତ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଏବଂ କ'ଣ କହିବି ଆଉ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ମାନେ lots of love from my side. ଆଜି ପାଇଁ ଏତିକି, ପୁଣି ମିଶିବା ଏକ ନୂଆ ଅଧ୍ୟାୟରେ। Bye bye.